ପ୍ରେଜେଣ୍ଟସ୍ ଆଜିର ଖବର।
ପାଞ୍ଚ ରାଜ୍ୟ ବିଧାନସଭା ନିର୍ବାଚନ ପାଇଁ ବାଜିଲା ବିଗୁଲ। ସାତଟି ପର୍ଯ୍ୟାୟରେ ମତଦାନ। ଫେବୃଆରୀ 10ରେ ପ୍ରଥମ ଓ ମାର୍ଚ୍ଚ 7ରେ ଶେଷ ପର୍ଯ୍ୟାୟ ଭୋଟ। ମାର୍ଚ୍ଚ 10ରେ ଗଣତି। ରାଲି, ରୋଡ୍ ଶୋ ଉପରେ ସାମୟିକ ରୋକ। ନିର୍ବାଚନ କର୍ମଚାରୀ ନେବେ ବୁଷ୍ଟର ଡୋଜ୍। ପାଞ୍ଚ ରାଜ୍ୟ ନିର୍ବାଚନ ତାରିଖ ଘୋଷଣା ପରେ ଓଡ଼ିଶାରେ ପଞ୍ଚାୟତ ଭୋଟ ପାଇଁ ବଢ଼ିଲା ସମ୍ଭାବନା। ଏସ୍ଇସିଙ୍କୁ କୋଭିଡ ସ୍ଥିତି ସମ୍ପର୍କରେ ଜଣାଇଲେ ମୁଖ୍ୟ ସଚିବ, ସ୍ୱାସ୍ଥ୍ୟ ସଚିବ ଓ ଏସ୍ଆରସି। ରାଜ୍ୟ ନିର୍ବାଚନ କମିଶନର କହିଲେ, ତଥ୍ୟ ଆଧାରରେ ନିଆଯିବ ପଦକ୍ଷେପ। ଓଡ଼ିଶାରେ ମାଡ଼ୁଛି କରୋନା। ଦୈନିକ କେସ୍ 4000 ମୁହାଁ। ସୁନ୍ଦରଗଡ଼ରେ 10% ଟପିଲା ପଜିଟିଭିଟି ରେଟ୍। ଆଜି ଦିନକରେ ଭୁବନେଶ୍ୱରରେ 18 କଣ୍ଟେନମେଣ୍ଟ ଜୋନ୍। ଏକ୍ସଆଇଏମ୍ବିରୁ 30 ଆକ୍ରାନ୍ତ ଚିହ୍ନଟ। ବିଶ୍ୱରେ କୋଭିଡ ସଂକ୍ରମଣ 30 କୋଟି ପାର। ପ୍ରାୟ 55 ଲକ୍ଷ ଲୋକଙ୍କ ଗଲାଣି ଜୀବନ। ଭାରତରେ ଦୈନିକ ମାମଲା 1.5 ଲକ୍ଷ ମୁହାଁ। ଆର୍ ଭ୍ୟାଲ୍ୟୁ ଦ୍ୱିତୀୟ ଲହର ପିକ୍ଠୁ ଦୁଇ ଗୁଣା। ମିଶନ ଶକ୍ତିରେ ଗୋଷ୍ଠୀ ସହାୟକ କର୍ମଚାରୀଙ୍କ ପାଇଁ ଆର୍ଥିକ ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ମିଳିବ ପୋଷାକ ଭତ୍ତା, ସ୍ମାର୍ଟଫୋନ୍ ଓ ଗସ୍ତ ଖର୍ଚ୍ଚ। ସେପଟେ ସେବାନିବୃତ୍ତ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କ ପ୍ରୋତ୍ସାହନ ରାଶି ବୃଦ୍ଧି। ଏବଂ ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କର ନାହିଁ ନଥିବା ଭିଡ଼। ଚଳିତ ମାସ ପାଇଁ ଆଜି ଶେଷ ଦର୍ଶନ ଥିବାରୁ ଲାଗିଛି ଲମ୍ବା ଲାଇନ୍। ଭକ୍ତଙ୍କ ଭିତରେ ପ୍ରବଳ ଉତ୍ସାହ। କାଲିଠୁ ଜାନୁଆରୀ 31 ଯାଏ ବନ୍ଦ ରହିବ ଶ୍ରୀମନ୍ଦିର।